ଐତିହାସିକ ବାଲିଯାତ୍ରା ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ରାଜ୍ୟ ଆଇନ ସେବା ପ୍ରାଧିକରଣର ନ୍ୟାୟ ଓଡିଶା ଷ୍ଟଲ। ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ତଥା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ପ୍ରମୁଖ ପୃଷ୍ଠପୋଷକ ଜଷ୍ଟିସ୍ ହରିଶ ଟଣ୍ଡନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ତଥା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଜଷ୍ଟିସ୍ ମାନସ ପାଠକ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ତଥା ଉଚ୍ଚ ନ୍ୟାୟାଳୟ ଆଇନ ସେବା କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ସଙ୍ଗମ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଅନେକ ବିଚାର ବିଭାଗୀୟ ଅଧିକାରୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଇନ ସେବା ସମ୍ପର୍କରେ ସଚେତନତା, ସମସ୍ତଙ୍କ ନିକଟରେ ଯେପରି ଆଇନ ସହାୟତା ପହଞ୍ଚି ପାରିବ, ନ୍ୟାୟ ସମସ୍ତଙ୍କ ପାଇଁ, ଏହି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରଖି ରାଜ୍ୟ ଆଇନ ସେବା ପ୍ରାଧିକରଣ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆଇନ ସହାୟତା କେନ୍ଦ୍ର ନ୍ୟାୟ ଓଡ଼ିଶାର ଆୟୋଜନ କରାଯାଇଛି। ଏହି ଷ୍ଟଲରେ ଆଇନଜୀବୀ ଓ ପାରାଲିଗାଲ ସହାୟକମାନଙ୍କୁ ନିୟୋଜିତ କରାଯାଇ ଜନସାଧାରଣଙ୍କୁ ଆବଶ୍ୟକୀୟ ଆଇନ ସେବା ସହାୟତା ଯୋଗାଇ ଦେବା ସହିତ ଆଇନ ସେବା ସମ୍ପର୍କିତ ବିଭିନ୍ନ ପ୍ରଚାରପତ୍ର ଓ ସରକାରୀ ଯୋଜନା ତଥ୍ୟ ସମ୍ବଳିତ ପ୍ରଚାରପତ୍ର ବିତରଣ କରାଯାଇ ସଚେତନତା ସୃଷ୍ଟି କରାଯାଉଛି।